ଓଡିଶା ଓ ଭାରତ ପାଇଁ ଗର୍ବ ଭାଷାବିତ୍ ଡକ୍ଟର ମହେନ୍ଦ୍ର ମିଶ୍ର। ଲୋକ ଐତିହ୍ୟର ସଂରକ୍ଷଣ ପାଇଁ ଜୀବନକୁ କରିଛନ୍ତି ଉତ୍ସର୍ଗ। ଆଦିବାସୀ ସ୍ୱରକୁ ଆଧୁନିକ ଶିକ୍ଷାରେ କରିଛନ୍ତି ସାମିଲ। ପଦ୍ମଶ୍ରୀ ପାଇଲେ ଭାଷାବିତ୍ ଓ ଶିକ୍ଷାବିତ୍ ଡକ୍ଟର ମହେନ୍ଦ୍ର ମିଶ୍ର। ଭାଷାବିତ୍ ମହେନ୍ଦ୍ର ମିଶ୍ରଙ୍କୁ ମିଳିଲା ପଦ୍ମଶ୍ରୀ ପୁରସ୍କାର। ଭାରତରେ ବିପନ୍ନ ପ୍ରାୟ ସ୍ୱଦେଶୀ ଭାଷାଗୁଡ଼ିକର ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଅନେକ ବିଦ୍ୱାନ ଏବଂ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ହେଉଛନ୍ତି ଅନ୍ୟତମ। ଏନେଇ ଏକ୍ସରେ ଡକ୍ଟର ମହେନ୍ଦ୍ର ମିଶ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନୂଆଦିଲ୍ଲୀଠାରେ ଆୟୋଜିତ ଭବ୍ୟ ସମାରୋହରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଡକ୍ଟର ମିଶ୍ର ପଦ୍ମଶ୍ରୀ ଉପାଧିରେ ବିଭୂଷିତ ହେବା ଓଡ଼ିଶାବାସୀଙ୍କ ପାଇଁ ତଥା ସମଗ୍ର ଜନଜାତି ସମାଜ ପାଇଁ ଗର୍ବ ଓ ଗୌରବର ବିଷୟ। ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କ ଉଲ୍ଲେଖନୀୟ ସଫଳତା ପାଇଁ ସମଗ୍ର ଦେଶ ଗର୍ବିତ। ସାହିତ୍ୟ, ଶିକ୍ଷା ଏବଂ ଆଦିବାସୀ ଲୋକକଥାର ସଂରକ୍ଷଣରେ ତାଙ୍କର ଜୀବନବ୍ୟାପୀ ଅବଦାନ ମାଧ୍ୟମରେ ସେ ଭାରତର ସମୃଦ୍ଧ ସାଂସ୍କୃତିକ ଏବଂ ଆଦିବାସୀ ଜ୍ଞାନ ପରମ୍ପରାକୁ ସୁଦୃଢ଼ କରିଛନ୍ତି। ନୂଆପଡ଼ା ଜିଲ୍ଲାର ସିନାପାଲିର ମୂଳ ବାସିନ୍ଦା ଡକ୍ଟର ମିଶ୍ର ଆଦିବାସୀ ଶିକ୍ଷା ଏବଂ ଲୋକ ଐତିହ୍ୟର ସଂରକ୍ଷଣ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି। ସେବା ଏବଂ ସାଂସ୍କୃତିକ ସଂରକ୍ଷଣରେ ତାଙ୍କର ପ୍ରେରଣାଦାୟକ ଯାତ୍ରା ପାଇଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେବେ ବହୁଭାଷୀ ଶିକ୍ଷା, ବିଶେଷ କରି ଓଡ଼ିଶାର ଆଦିବାସୀ ପିଲାମାନଙ୍କର ମାତୃଭାଷାର ସୁରକ୍ଷା ନିମନ୍ତେ ଗୁରୁତ୍ୱାରୋପ କରି ତାଙ୍କ ନେତୃତ୍ୱରେ ସ୍ୱଦେଶୀ ଭାଷାଗୁଡ଼ିକୁ ପ୍ରାଥମିକ ଶିକ୍ଷାରେ ଏକୀକୃତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କ ମାତୃଭାଷାରୁ ଓଡ଼ିଆ ଏବଂ ଇଂରାଜୀକୁ ସହଜରେ ପରିବର୍ତ୍ତନ କରିପାରିବେ। ଡକ୍ଟର ମିଶ୍ର ଭାରତ ବାହାରେ ଥାଇଲାଣ୍ଡ, ଚୀନ, ଦକ୍ଷିଣ କୋରିଆ, ବାଂଲାଦେଶ ତଥା ରୁଷ ଭଳି ଅନେକ ଦେଶରେ ବହୁଭାଷୀ ସମାଜରେ ଭାଷାଗତ ଆହ୍ୱାନର ମୁକାବିଲା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନ୍ୟାୟସଙ୍ଗତ ଶିକ୍ଷା ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବାରେ ବହୁଭାଷୀ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରି ବିଶ୍ୱ ଦରବାରରେ ସେ ଚର୍ଚ୍ଚିତ। ଜନଜାତି ଭାଷା ସୁରକ୍ଷାରେ ତାଙ୍କର ଅସାଧାରଣ ପ୍ରୟାସକୁ ସ୍ୱୀକୃତି ଦେଇ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଦ୍ୱାରା ଡକ୍ଟର ମିଶ୍ରଙ୍କୁ 2023ରେ ୟୁନେସ୍କୋ ଅନ୍ତର୍ଜାତୀୟ ମାତୃଭାଷା ପୁରସ୍କାରରେ ସମ୍ମାନିତ କରାଯାଇଛି। ଏଥିସହ 1999ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଆଦିବାସୀ ଭାଷା ଏବଂ ସଂସ୍କୃତିରେ ଆଜୀବନ ସଫଳତା ପାଇଁ ବୀର ଶଙ୍କର ସାହା ରଘୁନାଥ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ବର୍ଷ 2026 ପାଇଁ ଓଡ଼ିଶାର ଚାରିଜଣ ବିଶିଷ୍ଟ ବ୍ୟକ୍ତି ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। କିନ୍ତୁ ସମାରୋହର ପ୍ରଥମ ଦିନରେ ଓଡ଼ିଶାର ପ୍ରଖ୍ୟାତ ଶିକ୍ଷାବିତ୍ ତଥା ଭାଷାବିତ୍ ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡକ୍ଟର ମିଶ୍ରଙ୍କ ବ୍ୟତୀତ ସମାରୋହର ଅନ୍ୟ ଦିନରେ କଳା ପାଇଁ ସୀମାଞ୍ଚଳ ପାତ୍ର ଏବଂ ସାନ୍ତାଳୀ ଭାଷାବିତ୍, ଆଦିବାସୀ ସାହିତ୍ୟ ଓ ସଂସ୍କୃତିର ଗବେଷକ ତଥା ସଂରକ୍ଷକ ଚରଣ ହେମ୍ବ୍ରମ ଏବଂ ମାଷ୍ଟର ବୁଣାକାର ଶରତ କୁମାର ପାତ୍ରଙ୍କୁ କଳା ପାଇଁ ଚଳିତ ବର୍ଷ ପଦ୍ମଶ୍ରୀରେ ସମ୍ମାନିତ କରାଯିବ। Bureau report, Argus digital.